ତାମିଲନାଡୁରେ ଚାଲିବନି ଦ କେରଲା ଷ୍ଟୋରୀ। ମଲ୍ଟିପ୍ଲେକ୍ସ ସଂଗଠନର ନିଷ୍ପତ୍ତି, ହଲ୍ରେ ଚାଲିବନି କେରଲା ଷ୍ଟୋରୀ। ସାରା ଦେଶରେ ରିଲିଜ୍ ହୋଇଛି ଦ କେରଲା ଷ୍ଟୋରୀ। ବକ୍ସ ଅଫିସରେ ଧମାଲ ମଚାଇଥିବା ବେଳେ କୁହାଯାଉଛି ଫିଲ୍ମର କାହାଣୀ ସତ୍ୟ ଘଟଣା ଉପରେ ନିର୍ମିତ ହୋଇଛି। ସେପଟେ ଜାତୀୟ ଗଣମାଧ୍ୟମରେ ବି କିଛିଦିନ ହେବ କେରଲା ଷ୍ଟୋରୀକୁ ନେଇକି ଘନ ଘନ ଖବର ପ୍ରସାରଣ ହେଉଥିବା ବେଳେ ଫିଲ୍ମର ରିଲିଜ୍ ପୂର୍ବରୁ ବିବାଦ ଦେଖିବାକୁ ମିଳିଛି। ଗୋଟିଏ ପଟେ ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ଏହି ଫିଲ୍ମକୁ ବକ୍ସ ଅଫିସରେ ବଡ଼ ସଫଳତା ମିଳୁଥିବା ବେଳେ ଏହାକୁ ନେଇ ବିବାଦ ଏବେ ଉଗ୍ର ରୂପ ନେଉଛି। କେରଳ ସରକାର ଏହାକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ନିର୍ମାଣ କରାଯାଇଥିବା କଥା କହିଥିବା ବେଳେ ବିଜେପି ଏହାକୁ କେରଳ ବାସ୍ତବ ଚିତ୍ର ବୋଲି ଦାବି କରୁଛି। ଏସବୁ ଭିତରେ ମଧ୍ୟପ୍ରଦେଶ ବିଜେପି ସରକାର ଏହି ସିନେମା ଉପରେ ପ୍ରମୋଦ କର ଛାଡ଼ କରିଥିବା ବେଳେ ତାମିଲନାଡୁ ମଲ୍ଟିପ୍ଲେକ୍ସ ଆସୋସିଏସନ କିନ୍ତୁ ତାମିଲନାଡୁରେ ଏହି ସିନେମା ଚାଲିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁ ମଲ୍ଟିପ୍ଲେକ୍ସ ସଂଗଠନ କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ଦିନ ଏହି ସିନେମା ରିଲିଜ୍ ହେବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଏଥିରେ କେରଳ ଝିଅମାନଙ୍କୁ କିଭଳି ଭାବରେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯିବ ଓ ସେମାନଙ୍କୁ ନେଇ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ରେ ଜଏନ୍ କରାଯିବ, ତାହା ଉପରେ ଏହି ସିନେମା ନିର୍ମାଣ ହୋଇଛି ବୋଲି କୁହାଯାଇଛି। ଏହାକୁ ବ୍ୟାନ୍ କରିବାକୁ କେରଳ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଅଦାଲତ ଏହା ଉପରେ ରୋକ ଲଗାଇବାକୁ ସିଧାସଳଖ ମନା କରିଦେଇଥିଲା। ସତ କାହାଣୀ ଉପରେ ହୋଇଥିବା ଏହି ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। Bureau report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।